ନମସ୍କାର, ଆଜିର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କିଏ ଆପ୍ ଛାଡ଼ିବା ଦ୍ୱାରା କେଜରିୱାଲଙ୍କୁ ଲାଗିଥିଲା ଶକ୍ତ ଝଟକା? ରାଘବ ନା ସନ୍ଦୀପ, କିଏ ଥିଲେ ଆପ୍ ପାଇଁ ବେଶୀ ଖାସ୍? ଶୁକ୍ରବାର 7 ଜଣ ରାଜ୍ୟସଭା ଏମ୍ପିଙ୍କ ଏକକାଳୀନ ବିଦାୟ ସହିତ ଆମ୍ ଆଦମୀ ପାର୍ଟି ଏକ ବଡ଼ ଧକ୍କା ପାଇଛି। ତଥାପି ଦଳ ଭିତରେ ସବୁଠାରୁ ଅଧିକ ଆଲୋଚନା ସୃଷ୍ଟି କରୁଥିବା ନାମ ହେଉଛି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସନ୍ଦୀପ ପାଠକ। ରାଘବ ଚଡ୍ଡାଙ୍କ ବିଦାୟ ନିଃସନ୍ଦେହରେ ଦଳର ସାର୍ବଜନୀନ ପ୍ରତିଛବିକୁ ପ୍ରଭାବିତ କରିଛି। ହେଲେ ସନ୍ଦୀପ ପାଠକଙ୍କ ବିଦାୟ ସଂଗଠନ ପାଇଁ ଏକ ବହୁତ ବଡ଼ କ୍ଷତି ଭାବରେ ଦେଖାଯାଉଛି। ସନ୍ଦୀପ ପାଠକ ଜଣେ ପ୍ରମୁଖ ସାର୍ବଜନୀନ ବ୍ୟକ୍ତି ନଥିଲେ, ତଥାପି ଦଳ ଭିତରେ ସେ ନୀରବ ମାଷ୍ଟର ମାଇଣ୍ଡ ଭାବରେ ବେଶ ଜଣାଶୁଣା ଥିଲେ। ପରଦା ପଛରେ କାର୍ଯ୍ୟ କରି ସେ ରଣନୀତି ପ୍ରସ୍ତୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତାଙ୍କ ଅବଦାନ ଦଳ ପାଇଁ, ବିଶେଷ କରି ପଞ୍ଜାବରେ ଆପ୍ର ଉପସ୍ଥିତି ପ୍ରତିଷ୍ଠା କରିବାରେ ଅତ୍ୟନ୍ତ ଅଧିକ ବୋଲି ବିବେଚନା କରାଯାଏ। 2022 ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ର ବିଜୟ ପଛରେ ପାଠକଙ୍କ ତଥ୍ୟ ଚାଳିତ ରଣନୀତିକୁ ଏକ ପ୍ରାଥମିକ କାରକ ଭାବରେ ବହୁଳ ଭାବରେ ଶ୍ରେୟ ଦିଆଯାଇଛି। ସର୍ଭେ ଅନୁଯାୟୀ ଗ୍ରାଉଣ୍ଡ ଲେଭେଲ ଯୋଜନା ଏବଂ ବୁଥ ସ୍ତରୀୟ ପ୍ରସ୍ତୁତି ଉପରେ ତାଙ୍କର କର୍ତ୍ତୃତ୍ୱ ରାଜ୍ୟରେ ଦଳକୁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିଥିଲା, ଏକ ଅଞ୍ଚଳ ଯାହା ଆଜି ପର୍ଯ୍ୟନ୍ତ ଆପ୍ର ସବୁଠାରୁ ଶକ୍ତିଶାଳୀ ଗଡ଼ ହୋଇ ରହିଛି। ସନ୍ଦୀପ ପାଠକ କେବଳ ଜଣେ ରାଜ୍ୟସଭା ଏମ୍ପି ନଥିଲେ, ସେ ଦଳର ମୁଖ୍ୟ ନିଷ୍ପତ୍ତି ଗ୍ରହଣକାରୀ ଗୋଷ୍ଠୀର ଜଣେ ଅବିଚ୍ଛେଦ୍ୟ ସଦସ୍ୟ ଥିଲେ। 2022 ମସିହାରେ ତାଙ୍କୁ ଜାତୀୟ ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଥିଲା ଏବଂ ତାଙ୍କୁ ଦଳର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ରାଜନୈତିକ ବ୍ୟାପାର କମିଟିରେ ମଧ୍ୟ ସାମିଲ କରାଯାଇଥିଲା। ତାଙ୍କର ଯାତ୍ରା 2016ରେ ଆରମ୍ଭ ହୋଇଥିଲା, ଯେତେବେଳେ ସେ ଦିଲ୍ଲୀ ଡାଇଲଗ କମିଶନରେ ଆଶିଷ ଖେତାନଙ୍କ ସହିତ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେ ପଞ୍ଜାବ ଏବଂ ଗୁଜରାଟରେ ନିର୍ବାଚନୀ ସର୍ଭେ ଉପରେ ତାଙ୍କର କାର୍ଯ୍ୟ ମାଧ୍ୟମରେ ଅରବିନ୍ଦ କେଜରିୱାଲଙ୍କ ବିଶ୍ୱାସ ଅର୍ଜନ କରିଥିଲେ। ଦଳୀୟ ସୂତ୍ର ଅନୁଯାୟୀ ସେ ଜେଲରେ କେଜରିୱାଲଙ୍କୁ ଭେଟିବାକୁ ଅନୁମତି ପାଇଥିବା କିଛି ବଛା ବଛା ଲୋକଙ୍କ ମଧ୍ୟରେ ସାମିଲ ଥିଲେ। ରାଘବ ଚଡ୍ଡା ଏବଂ ସ୍ୱାତି ମାଲିୱାଲଙ୍କୁ ନେଇ ବିବାଦ ପୂର୍ବରୁ ଦେଖାଦେଇଥିଲା। ତା ମଧ୍ୟରେ ପାଠକଙ୍କ ପ୍ରସ୍ଥାନ କେହି ଆଶା କରିନଥିଲେ। ସାଂଗଠନିକ ବ୍ୟାପାରରେ ତାଙ୍କର ସ୍ଥିର ଏବଂ ସକ୍ରିୟ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ତାଙ୍କର ହଠାତ୍ ନିଷ୍ପତ୍ତି ଦଳ ଭିତରେ ଗଭୀର ଚିନ୍ତାର କାରଣ ପାଲଟିଛି। ଦଳ ଅନ୍ୟ ଏମ୍ପିଙ୍କ ଇସ୍ତଫାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ପରେ ଅଶୋକ ମିତ୍ତଲଙ୍କ ନାମ ସାମ୍ନାକୁ ଆସିଥିଲା, ଯେତେବେଳେ ହରଭଜନ ସିଂ, ବିକ୍ରମ ସାହାନୀ ଏବଂ ରାଜିନ୍ଦର ଗୁପ୍ତା ସାଧାରଣତଃ ଦଳ ଭିତରେ ଅତ୍ୟନ୍ତ ସକ୍ରିୟ ଭାବରେ ଗ୍ରହଣ କରାଯାଉନଥିଲା। ଏହା ବ୍ୟତୀତ ଏହି ନେତାମାନଙ୍କର ଆପ୍ର ମୂଳ ସହିତ କେବଳ ସୀମିତ ସମ୍ପର୍କ ରହିଥିଲା। ତେବେ ସନ୍ଦୀପ ପାଠକ ଦଳର ସାଂଗଠନିକ ଗଠନ ଏବଂ ଦୀର୍ଘକାଳୀନ ରଣନୈତିକ ଯୋଜନାର କେନ୍ଦ୍ରସ୍ଥଳରେ ଠିଆ ହୋଇଥିଲେ। ସେମାନଙ୍କ ବିଦାୟ କେବଳ ଜଣେ ଏମ୍ପିଙ୍କ କ୍ଷତି ଭାବରେ ନୁହେଁ, ବରଂ ଦଳର ସମଗ୍ର ରାଜନୈତିକ ଢାଞ୍ଚାକୁ ପ୍ରଭାବିତ କରିବାକୁ ପ୍ରସ୍ତୁତ ଏକ ବିକାଶ ଭାବରେ ମଧ୍ୟ ଦେଖାଯାଏ। ଦଳ ଭିତରେ ଏହା ସ୍ପଷ୍ଟ ଭାବରେ ସ୍ୱୀକାର କରାଯାଇଛି ଯେ ରାଘବ ଚଡ୍ଡାଙ୍କ ବିଦାୟ ଆପ୍ର ସାର୍ବଜନୀନ ପ୍ରତିଛବିକୁ କ୍ଷତି ପହଞ୍ଚାଇଥାଏ, କାରଣ ସେ ଜଣେ ପ୍ରମୁଖ ସାର୍ବଜନୀନ ମୁହିଁ ଥିଲେ। ତଥାପି ସନ୍ଦୀପ ପାଠକଙ୍କ ବିଦାୟ ଦଳର ଯନ୍ତ୍ରପାତିକୁ ଦୁର୍ବଳ କରେ, କାରଣ ସେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଜଣେ ରଣନୀତିକାର ଥିଲେ। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଇସ୍ତଫା ଘୋଷଣା କରାଯାଇଥିଲା, ଯେଉଁଠାରେ ରାଘବ ଚଡ୍ଡା କହିଥିଲେ ଯେ ଆପ୍ର 2/3 ରାଜ୍ୟସଭା ଏମ୍ପି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଭାଜପାରେ ଯୋଗଦାନ ଦେଉଛନ୍ତି। ଏ ଗୋଷ୍ଠୀରେ ପାଠକଙ୍କ ସମେତ 7 ଜଣ ସାଂସଦ ଥିଲେ। ଶେଷରେ ପାର୍ଥକ୍ୟ କେବଳ ସେମାନଙ୍କ ନିଜ ନିଜ ଭୂମିକାରେ ରହିଛି। ଚଡ୍ଡା ଦଳର ମୁହଁ ଭାବରେ କାର୍ଯ୍ୟ କରିଥିଲେ, ଯେତେବେଳେ କି ସନ୍ଦୀପ ପାଠକ ଏହାର ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଥିଲେ। ଏପରି ଏକ ସମୟରେ ଯେତେବେଳେ ଆପ୍ ପଞ୍ଜାବ ଭଳି ରାଜ୍ୟରେ ତାର ସାଂଗଠନିକ ଗଠନ ଉପରେ ବହୁତ ନିର୍ଭର କରେ, ସନ୍ଦୀପ ପାଠକଙ୍କ ବିଦାୟକୁ ଦଳ ପାଇଁ ଏକ ଶକ୍ତ ଆଘାତ ଭାବରେ ବିବେଚନା କରାଯାଉଛି।